ବିଗତ 5 ମାସରେ କରୋନା ମହାମାରୀ ଲକ୍ଷ ଲକ୍ଷ ଲୋକଙ୍କର ରୋଜଗାର ଛଡ଼ାଇ ନେଇଛି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଫିଲ୍ମ ଜଗତ ସହ ଯୋଡ଼ି ହୋଇ ରହିଥିବା ହଜାର ହଜାର କଳାକାର। ଏଭଳି ଜଣେ କଳାକାର ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରି ପଞ୍ଚାୟତ ଅନ୍ତର୍ଗତ ପି ନୂଆଗାଁର କୋରିଓଗ୍ରାଫର ସାଉଲିଙ୍ଗ ପଢିଆଳି। ଗତ କିଛି ବର୍ଷ ଧରି ବଲିଉଡରେ ସକ୍ରିୟ ଥିବା ସାଉଲିଙ୍ଗ ବହୁ ପ୍ରତିଷ୍ଠିତ କୋରିଓଗ୍ରାଫରଙ୍କ ସହ କାମ କରିଛନ୍ତି। ଅନେକ ଫିଲ୍ମରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କମାଣ୍ଡୋ-୨ ଫିଲ୍ମର ହରେ କ୍ରିଷ୍ଣା ହରେ ରାମା ଗୀତରେ ନିଜର କୋରିଓଗ୍ରାଫି ମଧ୍ୟ କରିଛନ୍ତି। ଓଡ଼ିଆ ଫିଲ୍ମ ବିନ୍ଦାସ ଏବଂ ଜଗା ହାତରେ ପଘାରେ ଗୋଟିଏ ଲେଖାଏଁ ଗୀତର ନୃତ୍ୟ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏହାସହ ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମରେ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବେ ମଧ୍ୟ କାମ କରିଛନ୍ତି ସାଉଲିଙ୍ଗ। ସେହିଭଳି ବହୁ ଓଡ଼ିଆ ଆଲବମ୍ ଏବଂ ଯାତ୍ରାରେ ମଧ୍ୟ ସେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ହେଲେ କରୋନା ପ୍ରଭାବରେ 5 ମାସ ଧରି ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ରହିଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଛି। ଫଳରେ ଲକଡାଉନ ପରେ ଗାଁକୁ ଫେରି ସେ ଆରମ୍ଭ କରିଛନ୍ତି ଚା ଦୋକାନ। ତେବେ ଚା ଦୋକାନରୁ ମିଳୁଥିବା ସ୍ୱଳ୍ପ ରୋଜଗାରରେ ସ୍ତ୍ରୀ, ଦୁଇ ପିଲା ଏବଂ ବାପା ମାଆଙ୍କ ଖର୍ଚ୍ଚ ତୁଲାଇବା କଷ୍ଟକର ହୋଇପଡ଼ିଛି।
ମୋ ନାଁ ହେଉଛି ଗୁରୁ ସାଉଲିଙ୍ଗ। ମୁଁ ବର୍ତ୍ତମାନ ଆଜିକା ଡେଟ୍ରେ ଚା ଦୋକାନଟି କରିଛି। ମୋତେ ହେଲ୍ପ କରିଛନ୍ତି ଆମର ସପ୍ଲାଏ ଇନ୍ସପେକ୍ଟର ସାର୍। ଆଉ ବର୍ତ୍ତମାନ ଯେଉଁଦିନ ମୁଁ ଏ ଦୋକାନଟି ଖୋଲିଲି, ସେଇଦିନ ଯେଉଁକି ନିୟମର ବିରୋଧରେ ଚାହା ଦୋକାନ ଖୋଲିବାଟା ନିୟମ ନାହିଁ, ମୁଁ ଖୋଲି ଦେଇଥିଲି ଚା ଦୋକାନଟି। ବର୍ତ୍ତମାନ ଆସିକିରି ମୋତେ କହିଲେ, ଏଇଟା ନିୟମ ବିରୋଧ, ତୁମେ ଚା ଦୋକାନ ଖୋଲିବାକୁ ଗଭର୍ଣ୍ଣମେଣ୍ଟ କହିନି। ତାପରେ ମୁଁ କହିଲି, ସାର୍, ମୋର ରାଇଟ୍ ହ୍ୟାଣ୍ଡର ପଲ୍ସ ଡ୍ୟାମେଜ୍ ଅଛି, ଯେଉଁକି 6ଟା ଶିର ଫାଟି ଯାଇଛି, ମୁଁ ଗୋଟେ ମାଟି ଝୋଟ ଧରିପାରିବିନି ସାର୍, ମୋ ପରିବାର ଭୋକରେ ମରିଯିବେ। ତ ମିଛ କହୁଛି ନା ସତ କହୁଛି ବୋଲି ସାର୍ କିଛି କନଫିଡେନ୍ସରେ ରହିଲେ। କହିଲେ, ଚାଲ ଟିକେ ଗୁରୁ ଘରକୁ ଯିବା। ତ ସାର୍ ଯାଇଥିଲେ ଘରକୁ। ଘରର ସିଚୁଏସନ୍ ଦେଖିଲା ପରେ ସାର୍ ମୋତେ ଆଜି ପର୍ଯ୍ୟନ୍ତ ମୋ ଘରକୁ ଡାଲି ଚାଉଳ ଧରିକିରି ମୋର ଖାଇବା ଜିନିଷ ମୋ ପରିବାରକୁ ଦେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଛନ୍ତି, ଅର୍ଥ ମାଧ୍ୟମରେ ବି ସାହାଯ୍ୟ କରୁଛନ୍ତି ଆଉ କିଛି ରାସନ ମାଧ୍ୟମରେ ବି। ଆଉ ରିସେଣ୍ଟଲି ମୋର ଯେଉଁଟାକି ଏ ଗାଁରେ ଟୋଟାଲି ଲିଷ୍ଟରେ ବି ନାଁ ନଥିଲା, ମୁଁ ଏ ଗାଁର ବାସିନ୍ଦା, ମୋ ବାପା ବି ଏ ଗାଁର, ମୋର ନାଁଟି ବି ଲଗାଇଲେ ଆଉ ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ନେଇକି ବିଡ଼ିଓଙ୍କ ସାଥିରେ ବି ମିଶାଇଛନ୍ତି ସାର୍। ଆଉ କିଛି ମୋତେ ହେଲ୍ପ କରିବେ ବୋଲି ଆଗକୁ ବି ଆହୁରି କହିଛନ୍ତି। ଆଉ ମୁଁ ବହୁତ ବହୁତ ଯଥେଷ୍ଟ ସମ୍ମାନ ଦେବି ତାଙ୍କ ଯୋଗୁରୁ ଆଜି ମୁଁ ବର୍ତ୍ତମାନ ମୋ ପରିବାର ଖାଇପାରିଛନ୍ତି, ବର୍ତ୍ତମାନ ଶାନ୍ତିରେ ଅଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଭଲରେ ଅଛି ଆଉ ମୋ ପରିବାର ବି ଭଲରେ ଅଛନ୍ତି। ମୁଁ ବିଶେଷ ଧନ୍ୟବାଦ ଦେବି ସପ୍ଲାଏ ସାର୍ଙ୍କୁ।
ସେପଟେ ଏନେଇ ଖବର ପ୍ରସାର ହେବା ପରେ ସହାୟତାର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ଲକ ଯୋଗାଣ ବିଭାଗ ତରଫରୁ ସାଉଲିଙ୍ଗଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଛି।
ଗୁରୁ ସାଉଲିଙ୍ଗ ଜଣେ ବ୍ୟକ୍ତି ଏହି ଗାଁର, ନୂଆଗାଁ ତା ଘର, ବୁରୁଝରି ପଞ୍ଚାୟତର। ପ୍ରଥମେ ଯେତେବେଳେ ଦେଖିଲୁ ଗୋଟେ ଚାହା ଦୋକାନ ଖୋଲିଛି ଯେଉଁଟାକି ନିୟମ ବିରୁଦ୍ଧ, ସେ ସମୟରେ ଆସିକିରି ଆମେ ଦୁଇ ଜଣ ଯାକ ପଚାରିଲୁ ଯେ ଆଉ ତମେ କାହା ନିର୍ଦ୍ଦେଶରେ ଚାହା ବର୍ତ୍ତମାନ ବିକ୍ରି କରୁଛ? ସେ ହଠାତ୍ କାନ୍ଦିଲା ଭଳି ହେଇକିରି କହିଲେ, ସାର୍ ଦେଖନ୍ତୁ, ମୋର ଉଦ୍ଦେଶ୍ୟ ନୁହେଁ ଚାହା ଦୋକାନ ଖୋଲିବା, କିନ୍ତୁ ମୁଁ ଯେହେତୁ ଜୀବିକା ହରେଇଛି ତେଣୁ କିଛି ସଂସ୍ଥା କରିକି ବଞ୍ଚିବା ପାଇଁ ଚାହୁଁଛି। ତେଣୁ ଏହାପରେ ଆମେ ତାକୁ ଗାଇଡ଼ କରିଥିଲୁ ଯେ ତୁମେ ଏ ପ୍ରକାର କର ଯେଉଁଠିକି ଲୋକମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ଏବଂ ସେମାନେ ସବୁବେଳେ ମାସ୍କ ବ୍ୟବହାର କରିବେ। ତା ଦ୍ୱାରା ସେ ପିଲାଟି ଆମ କଥା ମାନିଥିଲା। 15 ଦିନ ତଳର କଥା ମୁଁ କହୁଛି। ଆସିକିରି ପହଞ୍ଚିଲା ବେଳକୁ ଗୁରୁ ତାର ଏ ବାଉଁଶ ମଧ୍ୟ ପୋତିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁଛି। ଯେଉଁ ଲୋକମାନେ ଆସୁଛନ୍ତି ମାସ୍କ ପିନ୍ଧିଲେ ହିଁ ସେ ସେମାନଙ୍କୁ ତାର ଚାହାଟା ଦେଉଛି। ତାକୁ ପଚାରି ବୁଝିବାରୁ ସେ କହିଲା, ସାର୍ ମୋର ଗୋଟିଏ ରାସନ କାର୍ଡ଼ ଅଛି କିନ୍ତୁ ମୋ ନାଁ ସେଥିରେ ନାହିଁ। ଏବଂ ତାକୁ ବେସ୍ କରିକିରି ମୁଁ ତାଙ୍କୁ ବ୍ଲକକୁ ଡକେଇଥିଲି ଏବଂ ବିଡ଼ିଓଙ୍କ ସହ ବ୍ଲକରେ ମିଶାଇଥିଲି। ବ୍ଲକରେ ବିଡ଼ିଓ ତାକୁ ଓଏଲ୍ଏମ୍ରୁ କିଛି ଲୋନ୍ କରିବା ପାଇଁକା ଓଏଲ୍ଏମ୍ ଷ୍ଟାଫ୍ଙ୍କୁ ଡାକିକିରି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। That to going to be successful very shortly. ସେ ଲୋନ୍ ମଧ୍ୟ କିଛି ପାଇପାରିବ। ଏବଂ ସିଭିଲ୍ ସପ୍ଲାଇ ଅଫିସ୍ ତରଫରୁ ମୁଁ ତାର ରାସନ କାର୍ଡ଼ଟି ମଧ୍ୟ କରାଇ ଦେଇଛି। ଏବଂ ସେହିଦିନ ଯେଉଁଦିନ ମୁଁ ଆସିଥିଲି ଏ ଜାଗାକୁ ଏବଂ ତା ଘରକୁ ଯାଇଥିଲି, ତାଙ୍କୁ ବ୍ଲକକୁ ଡକାଇକିରି ମିଲ୍ ପ୍ରୋଗ୍ରାମରେ ମାନ୍ୟବର ବିଧାୟିକା ଯାହା ଆମକୁ ଦେଇଥିଲେ ତାକୁ ମଧ୍ୟ ଆମେ ବଣ୍ଟନ ପ୍ରକ୍ରିୟା କରିଛୁ ଏବଂ ଏହି ସହଯୋଗର ହାତ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ମିଲ୍ କାର୍ଯ୍ୟକ୍ରମ ଜରିଆରେ ତାଙ୍କୁ ସ୍ୱତନ୍ତ୍ର ରାସନ ଏବଂ 1000 ଟଙ୍କାର ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। ତେବେ ଆଶା ରହିଛି କରୋନା ପରାସ୍ତ ହେବ ଏବଂ ଅବସ୍ଥା ଶୀଘ୍ର ସୁଧୁରିବ ଏବଂ ସାଉଲିଙ୍ଗ ପୁଣି ଥରେ ନିଜର ନୃତ୍ୟର ତାଳେ ତାଳେ ଦର୍ଶକମାନଙ୍କ ମନୋରଞ୍ଜନ କରିବେ। Bureau report, J4 news.